ଏବେ ବି ସନ୍ଦେହ ଘେରରେ ପଟ୍ଟାମୁଣ୍ଡାଇ ଯୁବତୀଙ୍କ ମୃତ୍ୟୁ ମାମଲା। 3 ଦିନ ପରେ ବି ଉନ୍ମୋଚିତ ହୋଇପାରିନି ମୃତ୍ୟୁ ପଛର ରହସ୍ୟ। କେମିତି ଲାଗିଲା ନିଆଁ? ବୟଫ୍ରେଣ୍ଡଙ୍କର କଣ ରହିଛି ଭୂମିକା? ପିଏମ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୁଣି ପୋଲିସ ବର୍ଦ୍ଦିରେ ଦାଗ। ଜଗତସିଂହପୁରର ନାବାଳିକା ଯୁବତୀଙ୍କୁ ପୋଲିସ ଏସ୍ଆଇଙ୍କ ପ୍ରତାରଣା ଅଭିଯୋଗ। ଫେସବୁକରୁ ପ୍ରେମ କରି ବିବାହ ପରେ ଶାଶୁଘରେ ଅକଥନୀୟ ନିର୍ଯାତନା। ଏପଟେ ଚାକିରିରୁ ନିଲମ୍ବିତ ପରେ ଅଭିଯୁକ୍ତ ଫେରାର। ନ୍ୟାୟ ମାଗୁଛି ପୀଡ଼ିତାଙ୍କ ପରିବାର। ଢେଙ୍କାନାଳ ତୁମୁସିଙ୍ଗାରେ ଓଲଟିଲା ଯାତ୍ରୀବାହୀ ବସ୍। କନ୍ତିଓକାଟଣୀଠାରେ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ 20ରୁ ଉର୍ଦ୍ଧ୍ୱ ଗୁରୁତର। ଢେଙ୍କାନାଳ ପର୍ଜଙ୍ଗରୁ ଭୁବନେଶ୍ୱର ଯାଉଥିଲା ଘରୋଇ ବସ୍। ମୁଖ୍ୟ ରାସ୍ତା ବଦଳରେ ସର୍ଟକଟ୍ ରାସ୍ତାରେ ଯାଉଥିଲା। ପୁଣି ପଦାରେ ପଡ଼ିଲା 108 ଆମ୍ବୁଲାନ୍ସର ବିକଳ ଚିତ୍ର। ଡ୍ରାଇଭର ମଦ ପିଇ ଶୋଇ ପଡ଼ିବାରୁ ଗର୍ଭବତୀଙ୍କୁ ନେଇ ଗଜପତି ଚନ୍ଦ୍ରଗିରିରୁ ବ୍ରହ୍ମପୁର ଯାଉଥିବା ଆମ୍ବୁଲାନ୍ସ ଅଧାବାଟରେ ଅଟକିବା ଅଭିଯୋଗ। ଆଉ ଏକ ଗାଡ଼ି ଭଡ଼ା କରି ମେଡିକାଲ ଆଣିଲେ ପରିବାର। କାଲି ଯାଏ ପ୍ରବଳ ଛେଚିବ ବର୍ଷା ସମ୍ଭାବନା ପାଇଁ ଆଜି ସାରା ରାଜ୍ୟକୁ ୟେଲୋ ଆଲର୍ଟ। କେନ୍ଦୁଝର ଓ ମୟୂରଭଞ୍ଜରେ ହୋଇପାରେ ଅତି ପ୍ରବଳ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀର ଶୁଣାଣି। ରାଜ୍ୟ ମାନ୍ୟତା ଦାବିରେ ହୋଇଥିବା ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। 2019ରେ ଧାରା 370 ଉଚ୍ଛେଦ ସହ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହରାଇଥିଲା ଜମ୍ମୁ କାଶ୍ମୀର। ଏବଂ ଟ୍ରମ୍ପଙ୍କ ଟାରିଫ ୱାର ଭିତରେ ବ୍ରାଜିଲ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପିଏମ୍ ନରେନ୍ଦ୍ର ମୋଦି। ଫୋନ୍ରେ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ଶକ୍ତି, ପ୍ରତିରକ୍ଷା ପ୍ରସଙ୍ଗରେ ଆଲୋଚନା। ପୂର୍ବରୁ ଟାରିଫ ଆଲୋଚନା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୁଲା।